ଆସିଲା ସବୁଠୁ ବଡ଼ ଖବର ଏବଂ ଦୁଃଖଦ ଖବର, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, କଟକରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍, ଯାହାଫଳରେ ବସ୍ ଭିତରେ ଚାପି ହୋଇଯାଇଛନ୍ତି ଅନେକ ଯାତ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କଟକ ଗୋପାଳପୁର ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଯାଉଥିବା ସମୟରେ ମଝି ରାସ୍ତାରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେବା ସହ ଓଲଟି ପଡ଼ିଥିଲା ସାଇକେଲ ଆରୋହୀଙ୍କ ଉପରେ ବସ୍, ଆଉ ଯାହାଫଳରେ ଘଟିଯାଇଛି ଏଭଳି ଦୁର୍ଘଟଣା। କଟକରୁ ଭୁବନେଶ୍ୱର ଯାଉଥିଲା ଚନ୍ଦନ ବସ୍। ମଝି ରାସ୍ତାରେ ଦ୍ରୁତଗତିରେ ଯାଉଥିବା ବେଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍, ଯାହାଫଳରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଦୁର୍ଘଟଣାରେ ଅକାଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 17ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, NH 16ରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେ ଭୟଙ୍କର ଦୁର୍ଘଟଣାକୁ ଯିଏ ଦେଖୁଛି, ସିଏ ସେଇ ରାସ୍ତାରେ ଅଟକି ଯାଉଛି। ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଟିକେ ଦେଖନ୍ତୁ, ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ ଓଲଟି ପଡ଼ିବାରୁ ବସ୍ ତଳେ ଚାପି ହୋଇଯାଇଛନ୍ତି ଅନେକ ଯାତ୍ରୀ। ଆଉ ସେ ଯାତ୍ରୀବାହୀ ବସ୍ ଭିତରେ ଚାପି ହୋଇଥିବା ଯାତ୍ରୀଙ୍କୁ ଝରକା ପଟେ ବସ୍ ଭିତରୁ ବାହାର କରାଯାଉଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। ଏବେ ବି ବସ୍ ଭିତରେ ଚାପି ହୋଇ ରହିଛନ୍ତି ଅନେକ ଯାତ୍ରୀ। ବସ୍ ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।